ପୋଷ୍ଟର ଜାରି କଲା ଆପ୍। ଜାରି ହେଲା ମୋଦି ହଟାଅ ଦେଶ ବଚାଅର ପୋଷ୍ଟର। 11ଟି ଭାଷାରେ ପୋଷ୍ଟର ଜାରି କଲା ଆପ୍। ଆମ୍ ଆଦମୀ ପାର୍ଟି ଏବଂ ବିଜେପି ମଧ୍ୟରେ ଜୋରସୋର ଚାଲିଛି ପୋଷ୍ଟର ଯୁଦ୍ଧ। ଏବେ ପୁଣି ଆମ୍ ଆଦମୀ ପାର୍ଟି 11ଟି ଭାଷାରେ ମୋଦି ହଟାଅ ଦେଶ ବଚାଅର ପୋଷ୍ଟର ପ୍ରକାଶ କରିଛି। ଆମ୍ ଆଦମୀ ପାର୍ଟି 30 ମାର୍ଚ୍ଚରେ ସାରା ଦେଶରେ ମୋଦି ହଟାଅ ଦେଶ ବଚାଅର ପୋଷ୍ଟର ଲଗାଇବାକୁ ଯାଉଛି। ଏହି ସାଧାରଣ ସଭାରେ ଦଳର ଦିଲ୍ଲୀ ରାଜ୍ୟ ସଂଯୋଜକ ଗୋପାଳ ରାୟ ଘୋଷଣା କରିଛନ୍ତି ଯେ ମାର୍ଚ୍ଚ 30ରେ ଆମ୍ ଆଦମୀ ପାର୍ଟି ସାରା ଦେଶରେ ମୋଦି ହଟାଅ ଦେଶ ବଚାଅର ପୋଷ୍ଟର ଲଗାଇବ। ହିନ୍ଦୀ, ଉର୍ଦ୍ଦୁ, ଇଂରାଜୀ ଏବଂ ପଞ୍ଜାବୀ ବ୍ୟତୀତ ଗୁଜୁରାଟୀ, ତେଲୁଗୁ, ବଙ୍ଗାଳୀ, ଓଡ଼ିଆ, କାନାଡା, ମାଲାୟମ ଏବଂ ମରାଠୀରେ ମଧ୍ୟ ଏହି ପୋଷ୍ଟର ରିଲିଜ ହୋଇଛି। ଦିଲ୍ଲୀରେ ପୋଷ୍ଟର ଉପରେ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ଏଭଳି ପୋଷ୍ଟର ଲଗାଇବା ପରେ ଦିଲ୍ଲୀ ପୋଲିସ 100ରୁ ଅଧିକ ଏଫଆଇଆର ଦାଖଲ କରିଥିଲା ଏବଂ 6 ଜଣଙ୍କୁ ଗିରଫ ବି କରାଯାଇଥିଲା। ଏହି ସ୍ଲୋଗାନ ଅନୁଯାୟୀ ମାର୍ଚ୍ଚ 23ରେ ଆମ୍ ଆଦମୀ ପାର୍ଟି ଯନ୍ତର ମନ୍ତରରେ ଏକ ବିରାଟ ସାଧାରଣ ସଭା ଆୟୋଜନ କରିଥିଲା, ଯାହାକୁ ଅରବିନ୍ଦ କେଜରିୱାଲ ଏବଂ ଭଗବନ୍ତ ମାନ ସମ୍ବୋଧିତ କରିଥିଲେ। ବିଭିନ୍ନ ଅଞ୍ଚଳରୁ ମୋଦି ହଟାଅ ଦେଶ ବଚାଅ ସ୍ଲୋଗାନ ଦିଆଯାଇଥିବା ପୋଷ୍ଟର ହଟାଯିବା ପରେ ଅରବିନ୍ଦ କେଜରିୱାଲ ଏବଂ ଅନ୍ୟ ଦଳର ନେତାମାନେ ଯନ୍ତର ମନ୍ତରରେ ବିରୋଧୀ ପ୍ରଦର୍ଶନ କରିଥିଲେ। କିନ୍ତୁ ଏହା ପୂର୍ବରୁ ବିଜେପି ଏହି ପୋଷ୍ଟରକୁ ଏକ ପୋଷ୍ଟର ଜବାବ ଦେଇଥିଲା। ବିଜେପି ନେତା ହରିଶ ଖୁରାନା ଟ୍ୱିଟରରେ ତାଙ୍କର ଗୋଟିଏ ଭିଡିଓ ସେୟାର କରିଥିଲେ। ଏହି ଭିଡିଓରେ ସେ ଏକ ପୋଷ୍ଟର ସହିତ ନଜର ଆସିଥିଲେ। ଏହି ପୋଷ୍ଟରରେ ଲେଖାଥିଲା, ଅରବିନ୍ଦ କେଜରିୱାଲଙ୍କୁ ହଟାନ୍ତୁ, ଦିଲ୍ଲୀକୁ ବଞ୍ଚାନ୍ତୁ। କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ ଦିଲ୍ଲୀରେ ଯେଉଁ ପୋଷ୍ଟର ଲଗାଯାଉଥିଲା, ସେହି ପୋଷ୍ଟର ଲଗାଇଥିବା ଲୋକଙ୍କ ନାମ ନଥିଲା। ଏହାକୁ ନିୟମର ଉଲ୍ଲଂଘନ ବୋଲି କୁହାଯାଉଥିଲା ଏବଂ ଦିଲ୍ଲୀ ପୋଲିସ ଦ୍ୱାରା ଏହିପରି ଅନେକ ପୋଷ୍ଟର ହଟାଯାଇଥିଲା, ଯାହାପରେ ଆମ୍ ଆଦମୀ ପାର୍ଟି କ୍ରୋଧିତ ହୋଇଥିଲା। ଏକ ଟ୍ୱିଟ୍ରେ ଆମ୍ ଆଦମୀ ପାର୍ଟି କହିଛି ଯେ ନିଜକୁ 56 ଇଞ୍ଚ ବୋଲି କହୁଥିବା ବ୍ୟକ୍ତି 56 ଇଞ୍ଚର ପୋଷ୍ଟରକୁ ଡରୁଛନ୍ତି। ଅନ୍ୟ ଏକ ଟ୍ୱିଟ୍ରେ ଦଳ କହିଛି, ପିଏମ୍ ମୋଦି କେତେ ଏଫଆଇଆର କରିବେ କରନ୍ତୁ, ତୁମେ ଏହା ଶେଷ ହେବ ନାହିଁ। ବର୍ତ୍ତମାନ ପ୍ରତ୍ୟେକ କୋଣରୁ ଶୁଭିବ ମୋଦି ହଟାଅ ଦେଶ ବଚାଅ। Bureau report, ରାଇଜିଙ୍ଗ Odisha.